ମାଛ ଆଣିଛନ୍ତି। ହଁ, ଆମର ଆଜି ଶୁକ୍ରବାର, ତାପରେ କାଲି ହେଉଛି ଅଶୋକାଷ୍ଟମୀ, ପହରଦିନ ରାମନବମୀ। ତେଣୁକରି କାଲିଠୁ ଘର ଦ୍ୱାର ଧୁଆଧୁଇ ହେବ। ପୁଣି ସୋମବାର ଘରେ ଆଇଁଷ ହେବନି। ତାପରେ ମଙ୍ଗଳବାର ଚୈତ୍ର ମଙ୍ଗଳବାର, ଲାଷ୍ଟ ପାଳି, ଚତୁର୍ଥ ଗୋଟି ଗୋଟି ଅଟକାଳି କରି ଭୋଗ ଦିଆହେବ। ତେଣୁକରି ଆମର ଆଜି ଟିକେ ହଁ ନାହିଁ ହଁ ନାହିଁ ହେଇ ହେଇ ଛତୁ ଥିଲା, ଛତୁକୁ ମାନେ ବଟମ୍ ଛତୁ, ତାକୁ ଭାଜିକି ଥୋଇ ଦେଇଛି ଫ୍ରିଜରେ। ବର୍ତ୍ତମାନ ମୁଁ ପିଆଜ କାଟୁଛି, ମାଛ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ତାକୁ ଯିବି ଭାଜି। ଭାତ ଗାଳି ଦେଇକି ଆସିଲିଣି, ଖାଲି ଗଲେ ତରକାରୀଟା ଏପଟେ ବସେଇ ଏପଟେ ମାଛ ଭାଜିବି। ବୋଉକୁ ଖାଇଦେ। ମୁଁ ପିଠା ଥିଲା, ମାନେ ବିରି ଚୋପା ପିଠା କରିଥିଲି, ସେଥିରୁ ମୁଁ ପିଠାଟେ ଖାଇ ଦେଇଛି, ତରକାରୀ ଥିଲା। ସାର୍ଙ୍କୁ ଦେଇଦେଇଛି ରୁଟି ଆଉ ତରକାରୀ କରିକି, ସିଏ ଖାଇ ଦେଇଛନ୍ତି। ବାକି ରହିଲା ବୋଉ ଠାକୁର ପୂଜା ସାରିକି ତାଙ୍କର ଯେଉଁ କଦଳୀ ଫଦଳୀ ଭୋଗ ଭୋଗ ଯେଉଁ ଚକଟା ଚକଟି କରିଥିଲେ, ଲଡ଼ୁ ଫଡ଼ୁ ଛେନା ଫେନା, ସିଏ ତାଙ୍କର ଗୋଳେଇ ଖାଇ ଦେଇଛନ୍ତି। ଟାଇମ୍ ବି ବୋଉଙ୍କର ହେଇନି, ଯେହେତୁ 10ଟା ବାଜିନି, ସରି 10ଟା 15 ହେଇଗଲାଣି, 10ଟା 20 ହେଇଗଲାଣି। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ଆଗେ କରିଦେଇ ତରକାରୀ ଫରକାରୀ ବସେଇଦେବି, ତାପରେ ଯାଇକରି ମାଛ ଆଡ଼େ ବସେଇ। ଏପଟେ ତରକାରୀ ଗ୍ୟାସ୍ରେ ସିମ୍ କରିଦେଇ ତରକାରୀ ମସଲା କଷିବ, ତ ଯାଇ ମାଛଟା ଭାଜିବି। ଆଉ କିଛି ମାଛ ଯେହେତୁ ଗରମ ହେଉଛି, ଖାଇବାକୁ ମଙ୍ଗୁନାହାନ୍ତି ଗରମ ଭାତ। ତାପରେ ଦ୍ୱିପହରେ ଆଜି ଖାଇବେନି ବାପା ଆଉ ସାର୍ଙ୍କର କିଛି ଠିକ୍ ନାହିଁ, ଖାଇପାରନ୍ତି ନ ଖାଇପାରନ୍ତି। ଗୋଟେ ଭୋଜି ଅଛି, ସେମାନେ ସେଠି ଖାଇବେ, ତେଣୁ ସେମାନେ ରାତିରେ ଖାଇବେ। ଆଉ ଯେଉଁ ଗରମ ଗୁରୁଗୁରିକିଆ ଗରମଟା ଅଛି, ତେଣୁ ରାତିରେ ଆଜି ମୁଁ ପଖାଳ ଆଉ ମାଛ ପୋଡ଼ା କରିଦେବି, ଖାଇବେ ସମସ୍ତେ। ମୋତେ ମାଛ ପୋଡ଼ା ପଖାଳ ତ ବଢ଼ିଆ। ଗ୍ୟାସରେ ତରକାରୀ କରିକି ଓହ୍ଲେଇ ଦେଇକି ଆସିଲି ଭାରି। ଏଇଠି ବର୍ତ୍ତମାନ ମାଛ ତରକାରୀ। ବର୍ତ୍ତମାନ ଏଇଠି ମୁଁ ଝିଅ ସ୍କୁଲ ସରିଲା।
ବର୍ତ୍ତମାନ ଆପଣ ଯୋଉ ଆପଣ ବର୍ତ୍ତମାନ ଦିଅନ୍ତୁ ପୂଜା।
ପୂଜା ବି ବାବାଙ୍କୁ ଆସି ନେଇଯେ, ମାମା ଆଇଁଷ ହେବ।
ତମେ ଜଲ୍ଦି ଦିଅ, ମତେ ଲେଟ୍ ହେଲାଣି।
ବାବାଙ୍କୁ ଆସି ନେଇଯିବେ। ବାବା ବାପା, ମାମା ମାଛ ଭାଜୁଛି, ତମେ ଆସି ନେଇଯାଅ।
ନାଇଁ ନାଇଁ, ତମେ ଦେଲ ଆଗ।
ନାଇଁ, ବାବାଙ୍କୁ।
ତମେ ଦିଅ।
ନାଇଁ, ବାବାଙ୍କୁ।
Uncle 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 uncle.
ଦେଖ, ସେ ମତେ କେମିତି ମାରୁଛି, ଦେଖ ଦେଖ।
ଖାଇ ଖାଇଦେ ଖାଇ।
ବାଳୁଙ୍ଗା। ଏଇଠି ବର୍ତ୍ତମାନ ମୁଁ ମାଛ ଭାଜୁଛି। ଅଳ୍ପ ମାଛ ଭାଜିବି, ଅଳ୍ପ ମାଛ ଭାଜିବି, ଅଳ୍ପ ମାଛ ପୋଡ଼ା କରିବି, ରଖିବି ପଖାଳ କରିବା ପାଇଁ। ଏଠି ମୋ କଡ଼େଇ ଦେଖିକି କିଛି ଲୋକଙ୍କର ମତ ଥିବ ଯେ ନାଣ୍ଡିଆ କଡ଼େଇଟା, କାହିଁକିନା ଏଇଟା ଆକ୍ଚୁଆଲି ଭଲ କଡ଼େଇ ଆମର ଥିଲା। ଏଇଟା ସବୁବେଳେ ଆଇଁଷ କରି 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 ତା ହାଣ୍ଡିଟା ମାନେ ଲୁଜ୍ ଢିଲା ହେଇକି ଧକ ଧକ ହେଇ ଗଳି ପଡ଼ିଲା। ଯେହେତୁ ଆମେ ବ୍ରାହ୍ମଣ, ଆମର ନୂଆ କଡ଼େଇ ଆସିଲେ ଆମେ ଆଇଁଷ କରୁନି। ରୋଷେଇ ଘରେ ଯେଉଁ କଡ଼େଇ ୟୁଜ୍ ହେଇ ହେଇ ହେଇକି ପତଳା ହେଇଯାଏ ବା ଟିକେ ହାଣ୍ଡେଲ ଫାଣ୍ଡେଲ ଛାଡ଼େ, ତେଣୁ ତାକୁ ହିଁ ଆମେ ଆଇଁଷ କରୁ। ଭଲ କରି ଆଇଁଷ କଲେ ଓଷା ବାର ପର୍ବପର୍ବାଣି ଅଛି ନା ଆମର ବହୁତ, 12 ମାସକୁ 13 ପର୍ବ କୁହନ୍ତିନି, ସେଇଭଳିଆ ଆମ। ତେଣୁକରି ମୁଁ ଏଇ କଡ଼େଇଟା ଆଇଁଷ କରୁଛି। ବର୍ତ୍ତମାନ ଏ କଡ଼େଇଟା ବହୁତ ପତଳା ହେଇଗଲାଣି, କିନ୍ତୁ ଯେହେତୁ ଆମର ଚଳୁଛି, ଚଳିଯାଉଛି। ବର୍ତ୍ତମାନ ଏ କଡ଼େଇ ଯେତେବେଳେ କଣା ହେଇଯିବ, ତାକୁ ମୁଁ ବଦଳେଇକି ଆଉ ଗୋଟେ କଡ଼େଇ ଆଣିବି। ରୋଷେଇ ଘରେ ଯେଉଁ କଡ଼େଇଟି ଆମର ହେଉଛି, ତାକୁ ବୁଣି ଆସି ଏଠି ଆମର ରହିବ। ତେଣୁକରି ଆମର ଏଇ କଡ଼େଇଟି ହିଁ ବେଶୀ ଆଇଁଷ ପତ୍ର ହେଉଛି। ଆମେ ଶାଶୁ ବୋହୂ ଯେତିକି ଜଣା ପଡ଼ିଲାନି, ଆମେ ଶାଶୁ ବୋହୂ ଖାଇବୁ ବୋଧେ ଭାତ, ଆଉ ସବୁ ବାକି ପୋଡ଼ା କରି ଥୋଇଦେଲେ ସେମାନେ ଖାଇବେ, କାହିଁକିନା ଲାଗୁନି ସେମାନେ ଏଇନା ଖାଇଲା ଲେଖେ। ଭୋଜି ବାପା ଆସିଲେ, ବାପା ପଳେଇଲେଣି ଭୋଜି ଖାଇ, ବାକି ରହିଲା ଆମେ ଶାଶୁ ବୋହୂ। ମୋର ଖାଲି ଝୋଳ ହେଇଗଲେ ଖାଲି ବୋଉକୁ ଲାଗି ମୁଁ ବାଢ଼ିବି, ବୋଉ ଖାଇବେ। ତାକୁ ଭୋକ ଲାଗିବନି କ'ଣ। ମୋର ଏଠି ମାଛ ଝୋଳ ହେଇଗଲା, ଫୁଟିଲାଣି, ମୁଁ ବସ୍ ମାଛ ପକାଇବି। ବାକି ରହିଲା ସାର୍ ହେଲା ତାଙ୍କର ଅନୁଗୁଳ ଆଇଲାଣି ଭଡ଼ା, ସେ ପଳେଇବେ। ତାଙ୍କ ଲାଗି ଟିଫିନରେ ଖାଇବା ମୁଁ ପୁରେଇଦେବି। ଏଇଠି ମାଛ, କଞ୍ଚା ମାଛ ରଖିଛି, ପୋଡ଼ା କରିବି। ଏଇଠି ଭଜା ମାଛ ରଖିଛି, ମୁଁ ଇଏ କରିବି, ତରକାରୀ କରିବି। ମୁଁ ଯାଏ ସାରଙ୍କ ଲାଗି ଆଗେ ଭାତ ବାଢ଼ିଦିଏ ମାଛ ପକାଇ ଦେଇକି, ତାପରେ ଓକେ ଓକେ, ମାଛ ଆମର ପଡ଼ିଗଲା। ମୁଁ ଏଥିରେ ଟିକେ କଞ୍ଚା ଆମ୍ବୁଲ ଆଣି ପକାଏ। ଏଇଠି ଆମ୍ବ ଗଡ଼େ ଆମ୍ବୁଲ ପକେଇଲି, ବେଶୀ ଆମ୍ବ ହେଇଗଲେ ସେ ଖାଇବେନି। ଆଇଲା ଲାଇନି। ମୁଁ ତାଙ୍କ ଲାଗି ଆଳୁ ଟିକେ ସିଝେଇ, ଆଳୁ, ସୋରିଷ ତେଲ, ପିଆଜ ଓ କଞ୍ଚା ଲଙ୍କା ଚକଟି ଦେଇଥିଲି। ଏଇଠି ଟିକେ ସାମ୍ପୁଲ ରଖିଛି, ବୋଉ ଟିକେ ଖାଇବେ। ଆଳୁ ଆଉ ସିଝେଇ ଦେଇଛି। ଏଇଠି ମୋ ଯାଆ ଦେଶୀ ମାଛ କରିଥିଲା ଯେ ବୋଉଙ୍କ ଲାଗି ଦେଶୀ ମାଛ ଝୋଳ ଦେଇଛି, କାହିଁକିନା ଆମର ବରଫ ଦିଆ ସାର୍ ଆଣିଛନ୍ତି ଭାରି ବରଫ ଦିଆ, କାହିଁକିନା ଦେଶୀ ମାଛ ଛୋଟ ଛୋଟ ମୁଁ କାଟି ପାରିବିନି, ମୋ ହାତ ଯେହେତୁ କଟିଯାଇଛି। ଏଇଠି ଦେଖନ୍ତୁ, ମୁଁ କଞ୍ଚା ମାଛ ପୋଡ଼ା ବସିଛି ଗୋଟା। ଏଇଠି ମାଛ, ଟମାଟୋ, ସୋରିଷ, ରସୁଣ, କଞ୍ଚା ଲଙ୍କା, ଆମ୍ବ ସବୁ ଗୋଳେଇ ଗୋଳାଇ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇ ତାକୁ ଗୋଳେଇ ଦେଇକି ମସଲା ସୋରିଷଟା ଗୋଳେଇ ଦେଇ ବସେଇ ଦେଇଛି, ସେ ହେଇଯିବ ମାଛ ପୋଡ଼ା। ଆମର ଖିଆପିଆ ସରିଗଲା। ବର୍ତ୍ତମାନ ମୋ ଟୁଙ୍ଗୁ ବି ବୋଉଙ୍କ ସହିତ ଭାତ ଦୁଇଥର ଖାଇଦେଲା, ମୁଁ ଖାଇଦେଲି, ବାସନ କୁସନ ମାଜି ଆଣିଲି, ଭାତ ପଖାଳି ଦେଲି। ବର୍ତ୍ତମାନ ଟିକେ ରେଷ୍ଟ ନେବା। ମାଛ ପୋଡ଼ା ତ ଥୁଆ ହେଇଛି, ଆଉ କିଛି କରିବା ନାହିଁ। ସାର୍ ତ ଅନୁଗୁଳ ଯାଇଛନ୍ତି, ଆସିଲେ 4ଟା ବେଳକୁ ଦେଖିବା କ'ଣ ଟିକେ ଟିଫିନ୍ ଫିନ୍ କ'ଣ ଟିକେ ଖାଇଦେବା, ତାପରେ ଦେଖିବା। ବର୍ତ୍ତମାନ ଇଏ ଉପରକୁ ଯିବ, ଖାଇବ, ଖାଇକି ଆସିଲା ପରେ ଆସି ତଳେ ଆମେ ଭିଡ଼ିଓ ରିଲ୍ ଫିଲ୍ ଯାହା କରିବା କଥା କରିବୁ। ଓକେ?
ନାହିଁ ନାହିଁ, ସନ୍ଧ୍ୟା ବେଳେ କରିବା।
ହଁ, ସନ୍ଧ୍ୟାବେଳେ ସେ ଖାଇବ, ମାଛ ଭାତ ଉପରେ ଖାଇଯିବ, ପୁଣି ମାଛ ଭାତ ଉପରେ ଖାଇବ, ଖାଇକି ଶୋଇବ। ଶୋଇକି ଉଠିଲେ ଆସିବ। ସନ୍ଧ୍ୟାବେଳେ ଆମେ କ'ଣ କରିବା?
ଦିଅ।
ଭିଡ଼ିଓ କରିବା।
ହଉ।
ହଉ, bye.
Bye, tata, I love you. ମାନେ ଲାଇକ୍ କରୁଛ ଆଉ କମେଣ୍ଟରେ ପାଠ ପଢ଼ୁଛ ଆଉ like, subscribe, I love you.
Bye.
Bye.
Tata.
Tata.
ଶୋଇକି ଉଠିକି ଆସିବ ହେଲା, କବାଟ ଦେଇଦବୁ। ହଉ ହଉ। ନାଇଁ, କୋରାରେ କରିଦେଇଥିଲେ ହେଇଥାନ୍ତା ହେବ। ଛେଚି ଦେଲେ ଖଣ୍ଡ ଖଣ୍ଡ କରିଦେଇଥିଲେ ହେଇଥାନ୍ତା। ଛେଚି ଦେଲେ କ'ଣ କହିଲା, ତା ପ୍ରେସର ପଡ଼ି ତା ତେଲ ଅଂଶ ବାହାରି ପଡ଼ିବ। ଛେଚି ଦେଲେ ପ୍ରେସର ପଡ଼ି ତା ତେଲ ଅଂଶ ବାହାରି ପଡ଼ିବ। କରି ଦେଇଥିଲେ ଭଲ, ହାଲକାଟାରେ କରିଦେଇଥାନ୍ତା କଟଟା ପିଠା ଟିକେ ଏଇଲା କରିଦେଇ ଦିଅ, ପିଠା ଗୋଳେଇ ଦେବ।
ଇଏ ବେଟା।
ଏଇଟା କିଛି ସିରିଏଲ ନାହିଁ ସେଠିକି ଆଇଲା ନହେଲେ ସେଠିକି ଆସିନଥାନ୍ତା।
କିଏ?
ତୋ ବାପା, ତୋ ବାପା ତ୍ରିପାଠୀ।
ନାହିଁ ବେଟା, ବେଟା ଅଜା।
ହେଇଗଲା ନଡ଼ିଆ ଚକା, ଦେବି ପ୍ଲେଟ୍ରେ ନେଇକି। ବୋଉ, ଦେବି ହେଲାଣି, ଖାଇବ କି? ଏଠି ଆମର ନଡ଼ିଆ ଚକା ଖାଇବେ ବୋଲି ନଡ଼ିଆ ଚକା ବସିଛି, ବୋଉ ଖାଇବେ। ସନ୍ଧ୍ୟାବେଳେ ପିଆଜ, ମିକ୍ସଚର, ହେଠୁ ଲେମ୍ବୁ ତାକୁ ସବୁ ମିକ୍ସ କରି ଗୋଳେଇ ଦେଲି। ଗୋଳେଇ ଦେଇକି ମୁଁ ଟିକେ, ବୋଉ ଟିକେ, ସାର୍ ଟିକେ, ସବୁ ଟିକେ ଟିକେ ନେଇକି ହେଠୁ ଆମେ ବସି ଚାଖଣ ଟାଇପ୍ର ଟିକେ ଟିକେ ଚୋବେଇ ଦେଲୁ। ତାପରେ ହେଠୁ ରାତି ପାଇଁ ପ୍ରିପେୟାର ହେଲା। ସନ୍ଧ୍ୟାବେଳେ ବସିଲେ ହେଲେ ଟିକେ ଟକ୍ ଟକ୍ ଲାଗେ, ଯାହା ହେଲେ ଗୋଟେ ଖାଇବା ପାଇଁ। ପେଟ ପୁରା ନହଉ ବରଂ, କିନ୍ତୁ କ'ଣ ଟିକେ ଚକୋଲେଟ୍ ଟାଇପ୍ର ଟିକେ ଚାଖଣ ଟାଇପ୍ର ଟିକେ ହେଲେ ଭଲ ଲାଗେ। ଆମର ସନ୍ଧ୍ୟାବେଳୁ ଯାଇଛନ୍ତି ପାଲା ଦେଖି, ରେକୁଳା ପାଲା ଦେଖି ପୁଅ ନେଇଛନ୍ତି। ଏଇଠି ବାପା ଲାଗି ମୁଁ ଭାତ, ପଖାଳ ଭାତ, ମାଛ ପୋଡ଼ା ଆଉ ବଡ଼ି ଆଳୁ ସୋରିଷ ତେଲ ଫୋରିଷ ଚକଟି ଦେଇଛି ଚକଟା, ତାଙ୍କ ଲାଗି ବାଢ଼ି ଦେଇଛି। ମୁଁ ଯାଉଛି ଉପରକୁ, ହନିକି ଆଉ ପୁଅକୁ ଖାଇବାକୁ ଦେଇକି ଆସିବି। ଆସିଲେ ପୁଣି ବୋଉ ଆସିଥିବେ, ବୋଉ ଖାଇବେ। ତାପରେ ଯାଇକି ସାର୍ ଖାଇବେ, ଆମେ ଖାଇବୁ, ସବୁ ଖାଇବୁ, ବାସନ କୁସନ ମଜାମଜି ହେବ। ମୁଁ ଯାଉଛି ଝିଅକୁ ଖାଇବାକୁ ଦେଇଦେଇକି ଆସିବି ତଳକୁ। ଉପରକୁ ଗଲା ମାନେ ଅଣ୍ଟା ଖାଲି କ'ଣ ଡର ଲାଗୁଛି। ଆରେ କ'ଣ ହେଲା କିରେ? ଛୁଆଙ୍କୁ ଖାଇବାକୁ ଦେଇକି ଆସିଲେ, ତାଙ୍କ ବାସନ ଲଗେଇ ଶଙ୍କୁଡ଼ି ମାରିକି ମୁଁ ଆସିଲାରି। ବାପ ଡରିବେ ବୋଲି, ଯେହେତୁ ବାବା ଆସିନି, ମାର୍କେଟରେ ଅଛି, ଡରିବେ ବୋଲି ବାପା ଯାଇ ତାଙ୍କୁ ଜଗିଛନ୍ତି। ବୋଉ ଆସିନାହାନ୍ତି, ତେଣୁକରି 9:30 ପରେ ହେଲାଣି। ମୋତେ ଲେଟ୍ରେ ଖାଇଲେ ମୋତେ ଫ୍ରି ଲାଗିବନି, ତେଣୁକରି ମୁଁ ଯାଉଛି ମୋର ଖାଇଦେବି। ସିଏ ତାଙ୍କର ଆସିଲେ ପାଲା ଦେଖିକି ରାତି 10:30, 11ଟାକୁ ସେ ତାଙ୍କର ଖାଇବେ। ତେଣୁ ମୁଁ ଯାଉଛି ମୋର ଖାଇ ପିଇ ବାସନକୁସନ ମାଜି ମୋ କାମକୁ ଛିଡ଼େଇବି। ଆହୁରି କେତେ କାମ ବି ମୋର ଅଛି, ତେଣୁକରି ମୋ କାମ ଛିଡ଼େଇଲା ପରେ ବାକି କଥା। ରହୁଛି, ବାଏ ବାଏ, ଟାଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାନ ଭଉଣୀ ଭାବି ବା ଝିଅ ଭାବି ମୋତେ ନିହାତି ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଏବଂ ଆପଣ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।